ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ, ଆମେ ପ୍ରଭୁଙ୍କ ସମ୍ମୁଖରେ ସମବେତ ଅଛୁ। ସେ ପ୍ରେମିକ ପିତା ଆଜି ଆମକୁ ପ୍ରକାଶ କରନ୍ତି, ସେ ଆମ ପାପ କ୍ଷମା କରି ଆମର ପାପକୁ ସେ ପାଶୋରି ଯାଆନ୍ତି, ପୁଣି ସମସ୍ତଙ୍କୁ ସେ ପ୍ରେମ କରନ୍ତି। ନେହେମିଆ ପୁସ୍ତକ 9 ଅଧ୍ୟାୟର 17 ପଦ ଏଠାରେ କହେ, ସଦାପ୍ରଭୁ ଅନନ୍ତର ପରମେଶ୍ୱର ଇସ୍ରାଏଲମାନଙ୍କୁ ସେ ଆପଣାର ଜନତା ରୂପରେ, ସନ୍ତାନ ରୂପରେ ସେମାନଙ୍କ ସହିତ ସେ ଚୁକ୍ତି କଲେ। ପ୍ରଭୁ ସେମାନଙ୍କଠାରେ ଆଶା ପୋଷଣ କଲେ, ତାଙ୍କର ଅଧ୍ୟାଦେଶରେ ସେମାନେ ଜୀବନ ଅତିବାହିତ କରିବେ। ହେଲେ ଏଇ ଦୁଷ୍ଟମନା ଜନତା ଅନନ୍ତର ପରମେଶ୍ୱରଙ୍କର ଅନେକ ଆଶ୍ଚର୍ଯ୍ୟ କର୍ମ ସେ ଜୀବନରେ ଅନୁଭବ କରିଥିଲେ, କିନ୍ତୁ ପ୍ରଭୁଙ୍କର ଆଦେଶ ନିର୍ଦ୍ଦେଶକୁ ପାଳନ କରିବା ସେମାନେ ଚାହିଁଲେ ନାହିଁ। ବିସ୍ମରି ଗଲେ ସଦାପ୍ରଭୁଙ୍କର ରହସ୍ୟପୂର୍ଣ୍ଣ କାର୍ଯ୍ୟାବଳୀ, ଅଲୌକିକ ଘଟଣାବଳୀ। ସେମାନଙ୍କ ଜୀବନରେ ସେମାନେ ପ୍ରଭୁଙ୍କଠାରୁ ଅନେକ ଦୂରକୁ ଚାଲିଗଲେ। ଫଳରେ ପ୍ରଭୁ ସେମାନଙ୍କୁ ଏକ ନେତୃତ୍ୱ ଦେବା ପାଇଁ ନେତାଙ୍କୁ ନିଯୁକ୍ତ କଲେ, ଯାହାଙ୍କର ଆଦେଶ ନିର୍ଦ୍ଦେଶରେ ସେମାନେ ଶାସିତ ହେଲେ। ଦାସତ୍ୱର ଜୁଆଳି ସେମାନଙ୍କଠାରେ ଲଦାଗଲା। ଯେତେବେଳେ ସେମାନେ ଅତିଷ୍ଠ ହେଲେ, ସେମାନେ ଅନୁତାପ କଲେ। ପ୍ରେମର ପରମେଶ୍ୱର ସେମାନଙ୍କର ବେଦନାର ଜୀବନ ଦେଖିଲେ, ଯାତନାର ଜ୍ୱାଳା ସେ ଅନୁଭବ କଲେ। ସେମାନେ ରୋଦନ କଲେ, କ୍ରନ୍ଦନ କଲେ। ପ୍ରଭୁ ସେମାନଙ୍କର ଚିତ୍କାର ଶୁଣିଲେ। ଦୟାଳୁ ପିତା ପରମେଶ୍ୱର ଭାବରେ ସେମାନଙ୍କୁ ସେ କରୁଣା ପ୍ରକାଶ କଲେ। ଆମେ ଦେଖୁ ଉତ୍ପତ୍ତି ପୁସ୍ତକର 19 ଅଧ୍ୟାୟରେ ସଦମ ଗମରାର ବିଷୟ। ଏଠାରେ ସଦମ ଗମରା ଅଭିଶାପର ଶିକାର ହେଲା, ପୁଣି ତାହା ଗନ୍ଧକ ଅଗ୍ନି ଦ୍ୱାରା ଧ୍ୱଂସ ହେଲା, ଲୋପ ହେଲା। ଆଜି ଆମେ ଜେରେମିଆ ପୁସ୍ତକର 10 ଅଧ୍ୟାୟର 10 ପଦରେ ଆମମାନେ ଦେଖୁ, ସଦାପ୍ରଭୁ ପରମେଶ୍ୱର ଯିଏ ଚିରନ୍ତନ ଓ ଚିରସତ୍ୟ, ଅନନ୍ତ ସ୍ଥାୟୀ ଈଶ୍ୱର, ଯେ ଆମର ପାପକୁ ସେ କ୍ଷମା କରନ୍ତି, ଯାହାଙ୍କର କ୍ରୋଧରେ ଏ ପୃଥିବୀ ଲୋପ ପାଏ। ଈଶ୍ୱରଙ୍କର ବାକ୍ୟ କହେ, ଈଶ୍ୱରଙ୍କର ସ୍ପର୍ଶରେ ପର୍ବତ ସକଳ ମହଣ ପରି ତରଳି ଯାଏ। କୌଣସି ରାଷ୍ଟ୍ର ନାହିଁ ଈଶ୍ୱରଙ୍କର କ୍ରୋଧକୁ ସମ୍ମୁଖୀନ କରିବା ପାଇଁ। ଆଜି ଯଦି ଆମେ ଦେଖିବା ଏ ପୃଥିବୀର ଚତୁଃପାର୍ଶ୍ୱକୁ, ଆଜି ସମଗ୍ର ବିଶ୍ୱର ସକଳ ରାଷ୍ଟ୍ର, ଯେତେ ସମସ୍ତ ଉନ୍ନତ, ଶିକ୍ଷିତ, ଶକ୍ତିଶାଳୀ, ଯେଉଁମାନେ ନିଜକୁ ଗୋଟିଏ ସୁପର ପାୱାର ବୋଲିକି ପ୍ରକାଶ କରନ୍ତି, ସେଭଳି ରାଷ୍ଟ୍ରମାନେ ଆଜି ଆତଙ୍କିତ, ଭୟଭୀତ। କାରଣ କରୋନା ସେମାନଙ୍କ ଜୀବନକୁ ଗ୍ରାସ କରିଅଛି। କରୋନା ମହାମାରୀ ଦ୍ୱାରା ସେମାନେ ଆଜି ଆକ୍ରାନ୍ତ। ସେମାନଙ୍କଠାରେ ଆଜି ସମ୍ପୂର୍ଣ୍ଣ ଜୀବନର ଭୟ ରହିଛି। ମୃତ୍ୟୁ ଯେପରି ସେମାନଙ୍କୁ ଗ୍ରାସ କରିବା ପାଇଁ ଗୋଡ଼ାଇ ଚାଲିଛି। ତେବେ ଏ ସମସ୍ତ ଆସିଛି ମନୁଷ୍ୟର ପାପରୁ, ଏଇ ସମାଜର କଳଙ୍କରୁ। ଏ ପୃଥିବୀବାସୀଙ୍କର ପାପ ତାର ଶୀର୍ଷକୁ ଅତିକ୍ରମ କରିଅଛି, ଯଦ୍ୱାରା ଏହି କରୋନା ରୂପରେ ଈଶ୍ୱର ଏ ପୃଥିବୀ ପୃଷ୍ଠକୁ ଆତଙ୍କ ଆଣିଛନ୍ତି, ଯେଉଁ ଆତଙ୍କ ଆଜି ଏ ପୃଥିବୀର କୌଣସି ରାଷ୍ଟ୍ର ସମ୍ମୁଖୀନ ହେବା ପାଇଁ ସିଏ ସକ୍ଷମ ନୁହଁ। ସେ ଆଜି ସକ୍ଷମ ନୁହଁ। ଏଇ ପ୍ରଭୁଙ୍କର କ୍ରୋଧକୁ, ଏଇ ଈଶ୍ୱରଙ୍କର ଭୟାନକ ଦଣ୍ଡକୁ ମୁକାବିଲା କରିବା ପାଇଁ ବିଜ୍ଞାନ ଠାରେ, ମନୁଷ୍ୟ ଠାରେ, ଚିକିତ୍ସା ଶାସ୍ତ୍ରରେ ତାର କୌଣସି ସମାଧାନ ଆଜି ପୂର୍ଣ୍ଣ ପ୍ରାଣରେ ସେ ପାଇପାରି ନାହିଁ। ଏହି ହେତୁ କୁହାଯାଏ, ଈଶ୍ୱରଙ୍କର କ୍ରୋଧକୁ କେହି ବି କେବେ ସମ୍ମୁଖୀନ କରିପାରେ ନାହିଁ। ତାଙ୍କର ସ୍ପର୍ଶରେ ପର୍ବତ ସକଳ ମହଣ ପରି ତରଳି ଯାଏ। ତେଣୁ ଆମେ ସେଇ ପ୍ରଭୁଙ୍କ ଠାରେ ଆମର ଜୀବନକୁ ଆମମାନେ ସମର୍ପଣ କରିବାକୁ ପଡ଼ିବ। ତାଙ୍କଠାରେ ଆମେ ଅନୁତାପ କରିବାକୁ ପଡ଼ିବ। କାରଣ ଅନୁତାପର ବିହୁନେ ସଦମ ଗମରା ବିନଷ୍ଟ ଗଲା, ସଦମ ଗମରା ଧ୍ୱଂସ ପାଇଲା, ଲୋପ ହେଲା। ତେଣୁ ଆଜି ଆମମାନେ କରୋନା ଭାଇରସ ଯଦି ଆସିଛି, ଏହିପରି ଅନେକ ଯଦି ମହାମାରୀ ଆସିଅଛି, ଆମେ ଏ ମହାମାରୀର ଆତଙ୍କରୁ ମୁକ୍ତ ହେବା ପାଇଁ, ରକ୍ଷା ପ୍ରାପ୍ତ କରିବା ପାଇଁ ଆମମାନଙ୍କ ଜୀବନକୁ ଆମେ ଈଶ୍ୱରଙ୍କ ଠାରେ ସମର୍ପଣ କରିବାକୁ ପଡ଼ିବ। ସାମ ସଙ୍ଗୀତ 10ର 16ରୁ 18 ପଦରେ ଏଠାରେ ଆମମାନେ ଦେଖୁ ଯେ ଈଶ୍ୱର ସେ ଅନନ୍ତକାଳୀନ ପିତା, ସେ ଅନନ୍ତ ସ୍ଥାୟୀ ରାଜା, ସେ ଅନନ୍ତକାଳୀନ ଶାସକ, ଯାହାଙ୍କର ଶକ୍ତି, ଉପସ୍ଥିତି, ଶାସନ ଅନନ୍ତ ସ୍ଥାୟୀ ଅଟେ। ତାହାଙ୍କର କ୍ରୋଧରେ ରାଷ୍ଟ୍ର ସକଳ ଏ ଧରା ପୃଷ୍ଠରୁ ଲୋପ ପାଇଯିବ। ଆଜି ଆମେ ଦେଖୁଛୁ ଏ ପୃଥିବୀରେ ରାଷ୍ଟ୍ରପତି ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ଶାସକମାନେ ଅଛନ୍ତି। ଅତୀତରେ ରାଜା ମହାରାଜାମାନେ ଥିଲେ। ଇତିହାସ କହେ ଗ୍ରୀକ ବୀର ଆଲେକ୍ଜାଣ୍ଡାରଙ୍କର କଥା, କିନ୍ତୁ ସେଭଳି ଶାସକମାନେ ଆଜି ପୃଥିବୀ ପୃଷ୍ଠରୁ ସେମାନେ ଲୋପ ପାଇଗଲେ, ବିଦାୟ ନେଇଗଲେ। କିନ୍ତୁ ଅଛନ୍ତି, ଥିଲେ ଆଉ ଥିବେ ସେଇ ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର। ତାହାଙ୍କର ଶାସନ, ତାହାଙ୍କର ଶକ୍ତି, ତାହାଙ୍କର ଅନୁଶାସନ ଓ ନୀତି ସଦା ସ୍ଥାୟୀ ଅଟେ। କିନ୍ତୁ ଏତେ ମହାନ ପରମେଶ୍ୱର, ସେ ଏତେ ଦୟାଳୁ, ଏତେ କରୁଣାବନ୍ତ, ଏତେ ପ୍ରେମିକ ପିତା ସେ ଅଟନ୍ତି ଯେ କାହାରି କ୍ରନ୍ଦନର ସ୍ୱର ସେ ସହ୍ୟ କରିପାରନ୍ତି ନାହିଁ। ପ୍ରତ୍ୟେକର ଲୋତକର ବିନ୍ଦୁକୁ ସେ ଆପଣାର ହସ୍ତରେ ସେ ସଂଗ୍ରହ କରନ୍ତି। ତେଣୁ ସେ ଅନାଥର ପିତା, ବିଧବାର ପତି, ସେ ଅସହାୟର ସେ ସହାୟ, ସେ ପ୍ରତ୍ୟେକଙ୍କୁ ତାହାଙ୍କର ସୁରକ୍ଷା, ସହାୟତା, ସଙ୍ଗତି ଦେବାର ପରମେଶ୍ୱର। ସେ ଚାହାନ୍ତି ଆମର ଜୀବନକୁ ଉଦ୍ଧାର କରିବା ପାଇଁ। ଯୋନାଙ୍କର ଶିକ୍ଷାରେ ନିନିବେବାସୀ ଅନୁତାପ କଲେ ଓ ସେମାନେ ଉଦ୍ଧାର ପ୍ରାପ୍ତ କଲେ, ଦଣ୍ଡରୁ ସେମାନେ ରକ୍ଷା ପାଇଲେ। ପ୍ରଭୁ ସେମାନଙ୍କୁ ବିନାଶ କଲେ ନାହିଁ, ପ୍ରଭୁ ସେମାନଙ୍କ ଅନୁତାପରେ ଦୟା ପ୍ରକାଶ କଲେ। ସେ ମହାନ ପରମେଶ୍ୱର ଆଜି ବି ଆମକୁ ଦୟା ଦେବା ପାଇଁ ଏଠାରେ ଅଛନ୍ତି, କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଆମକୁ ଜୀବିତ ରଖିବା ପାଇଁ ଜଗି ରହିଛନ୍ତି।